ମୁଁ ଆଉ ଜାଣିନି ସେ ବସ୍ତାରେ ବୋତଲ ଗୋଟେଇକି ଆଇଛି ବୋଲି, ଆଉ ମୁଁ ଜାଣିନି, ମୁଣ୍ଡରେ ପିଟି ଦେଲା।
ଆଜି ଫେର ଧମକ ଦେଇଛି ମୋତେ, ଯଦି କେସ୍ କମ୍ପ୍ରମାଇଜ ନ କର ମୁଁ ମର୍ଡର କରିବି। 24 ଘଣ୍ଟା ପାର ହେଇଗଲାଣି, କିନ୍ତୁ ଆସାମୀ ପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନି ଆଉ।
ଅଭିଯୁକ୍ତ ଆସାମୀ ବର୍ତ୍ତମାନ ମାନେ ଆରେଷ୍ଟ କରିବାକୁ ଅସକ୍ଷମ ମାନେ ପୋଲିସ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହେଲେ ଦୋକାନୀ। କଟକ ପାରାଦୀପ ମୁଖ୍ୟ ରାସ୍ତାର ବିଦ୍ୟାଧରପୁର ମୋ ବସ୍ ଷ୍ଟପେଜ ନିକଟରେ ଥିବା ଉଠା ଦୋକାନୀ ସଞ୍ଜୟ କୁମାର ସେନାପତିଙ୍କ ଉପରେ ବିଳମ୍ବିତ ରାତିରେ ହୋଇଛି ମାରାତ୍ମକ ଆକ୍ରମଣ। ଜଣେ ଯୁବକ ସଞ୍ଜୟଙ୍କ ଦୋକାନରୁ କିଛି ସାମାନ ଚୋରି କରି ନେଇଯାଇଥିଲେ, ଯାହାକୁ ନେଇ ସଞ୍ଜୟ ଏବଂ ସେହି ଯୁବକଙ୍କ ସହ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଏହି ଯୁକ୍ତିତର୍କକୁ କେନ୍ଦ୍ର କରି ଦୁର୍ବୃତ୍ତ ଜଣକ ଏକ ବିୟର ବୋତଲ ମାଧ୍ୟମରେ ସଞ୍ଜୟ ମୁଣ୍ଡକୁ ଆଘାତ କରିଥିଲେ। ଆଘାତ କରିବା ପରେ ସଞ୍ଜୟ ରୋଡରେ ପଡ଼ି ରହିଥିବା ବେଳେ ବିୟର ବୋତଲ ଚୁନା ହୋଇଯାଇଥିଲା। ସେହି ସମୟରେ କିଛି ସ୍ଥାନୀୟ ଲୋକ ସଞ୍ଜୟକୁ ଉଦ୍ଧାର କରିବା ସହ ତାଙ୍କୁ ଗାଡ଼ିରେ ବସାଇ ଘରକୁ ପଠାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସିଆରଆରଆଇ ଥାନାରେ ଅଭିଯୋଗ କରିଛନ୍ତି ସଞ୍ଜୟ। ଅଭିଯୋଗ ଅନୁସାରେ ଦୀର୍ଘ ସମୟ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ସଞ୍ଜୟ ଏବଂ ତାଙ୍କର ପତ୍ନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆକ୍ରମଣ କରିଥିବା ଯୁବକଙ୍କ ପକ୍ଷରୁ ଘଟଣା ସମାଧାନ କରିବା ପାଇଁ ଚାପ ପଡୁଥିବା ଅଭିଯୋଗ କରିଛନ୍ତି ସଞ୍ଜୟ ଓ ସଞ୍ଜୟଙ୍କ ପତ୍ନୀ। ଦେଖନ୍ତୁ ଏହି ସଞ୍ଜୟ ବାବୁଙ୍କୁ କେଉଁଭଳି ଅବସ୍ଥାରେ ଦୁଇ ଦୁଇଟା ଶାଢ଼ୀ ରକ୍ତରେ ଜୁଡୁବୁଡୁ ହୋଇଯାଇଛି। ସଞ୍ଜୟ ଓ ସଞ୍ଜୟଙ୍କ ପତ୍ନୀଙ୍କ କହିବା ଅନୁସାରେ ପୋଲିସ ଆସାମୀକୁ ଧରିବାରେ ବିଫଳ ହୋଇଛି। 24 ଘଣ୍ଟା ପୁରିଗଲେ ବି ପୋଲିସ ତରଫରୁ କୌଣସି ଆକ୍ସନ ନିଆଯାଇ ନାହିଁ।
କୁନି ସେନାପତି, ବିଦ୍ୟାଧରପୁର। ଇଞ୍ଜୁର୍ଡ କେସ୍ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର। ଆମେ ଫାଇଲ୍ କାଲିଠୁ କରିଛୁ। ପୋଲିସ କହୁଛନ୍ତି ଯେ ଆମେ ଆକ୍ସନ୍ ନେଇଛୁ ବୋଲି, କିନ୍ତୁ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନି। ମୋର କହିବା କଥା ଯେ ପେସେଣ୍ଟ ସିରିୟସ୍, ନ୍ୟାୟ ଦରକାର ଆଉ ସିଏ ଇମିଡ଼ିଏଟଲି ଆରେଷ୍ଟ ହେବା ଦରକାର। ଧମକ ମିଳୁଛି, ମୋତେ ମର୍ଡର କରିବ ବୋଲି ଧମକ ଦେଲାଣି। ଆସାମୀ କୁଲୁ ସାହୁ, ବିଦ୍ୟାଧରପୁର। ନାଇଁ, ହଠାତ୍ ଗଣ୍ଡଗୋଳ ଆମର ଏମିତି କିଛି ଜିନିଷ ସେ ଚୋରି କରି ନେଲା ଆମ ଗାଡ଼ିର ଜିନିଷ। ଆମେ କହିବାରୁ ମାନେ ଯୁକ୍ତି ଦୁଇ ପଦ ହେଇଛି, ତିନି ପଦ ବେଳକୁ ସେ ଆଟାକ୍ କଲା, ଯାହାଫଳରେ କି ଆମକୁ ଆଉ ସମୟ ନାହିଁ ଯେ ଆମେ ତାକୁ ବ୍ରେକ୍ କରିବା ପାଇଁ। ଆମେ ପୁରା ସିରିୟସ୍, ମୋ ସ୍ୱାମୀ ପୁରା ଇଞ୍ଜୁର୍ଡ଼ ଅଛନ୍ତି, ତେଣୁ ଥାନା ଦ୍ୱାରସ୍ଥ ହେଇଛି। ଆଉ ଆମକୁ ମୁଁ ଯେତିକି ବୁଝୁଛି ଯେ କାହିଁକି ମୋତେ ସେତିକି ମାନେ ସହାୟତା ମିଳୁନି। ଚାହୁଁଛି ମୋ ପ୍ରତି ଗୋଟେ ନ୍ୟାୟ ମିଳିବା ଦରକାର, ତାକୁ ମାନେ ଇମିଡ଼ିଏଟଲି ଆରେଷ୍ଟ କରିବା ଦରକାର। ଆଜି ଫେର ଧମକ ଦେଇଛି ମୋତେ, ମୁଁ ଯଦି କେସ୍ କମ୍ପ୍ରମାଇଜ୍ ନ କର ମୁଁ ମର୍ଡ଼ର କରିବି। ମୁଁ ଏବେ ଚାହୁଁଛି ନ୍ୟାୟ ଦରକାର। ଗୋଟେ କେସ୍ଟା ମୁଁ ଏମାନେ ଯଦି କୋହଳେଇ ଦେଉଛନ୍ତି କେସ୍କୁ, ମୁଁ ଆଉ ଥରେ ଚାହୁଁଛି ରିଓପନ୍ କରିବା ପାଇଁ କେସ୍। କେସ୍ଟା ସେମିତି ଷ୍ଟ୍ରଙ୍ଗ ହେବା ଦରକାର, ଏଇ ଆଶା ଆମର। ଆଉ ନ୍ୟାୟ ମିଳିବା ଦରକାର। କିନ୍ତୁ ଏଫଆଇଆର୍ ଦେବାର ଆମର 48 ଘଣ୍ଟା, କାଲି ରାତିର 11ଟାରେ ଆମେ ଦେଇଛୁ। 24 ଘଣ୍ଟା ପାର ହେଇଗଲାଣି, କିନ୍ତୁ ଆସାମୀ ପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନି। ଆଉ ସେଇଟା ବଡ଼ ଦୁଃଖର ବିଷୟ। ଥାନାକୁ ଆସିବା ଗୋଟେ ଆମେ ଆଶା ଭରସା ନେଇକି ଆସିଛୁ ଯେ କି ସେ ଆମକୁ ଆମେ ଭାବୁଛୁ ସାହାଯ୍ୟ କରିବେ ବୋଲି। ସେଥିପାଇଁ କିଛି ନ୍ୟାୟ ଥାନା ଦ୍ୱାରସ୍ଥ ହେଇଛୁ, ଯାହା ଆମକୁ ନ୍ୟାୟ ମିଳିବ। ଆଉ ସିଟି ସ୍କାନ୍ କରିଥିଲୁ ଆମର ଏସ୍ସିବିରେ। ଇଞ୍ଜୁର୍ଡ଼ ପରେ ଆମକୁ ଥାନାବାଲା ବି ନେଇଥିଲେ ସିଟି ହସ୍ପିଟାଲ, କାଲି ନେଇଥିଲେ। ଆଜି ଆସିଲୁ ଆମେ ଫେର ଥାନା ଦ୍ୱାରସ୍ଥ ହେଇଥିଲୁ। ସେମାନେ ଆଜି ବି ଆମକୁ କହିଲେ ଯେ ମୁଁ କହିବାରୁ ଯେ ବାନ୍ତି ହେଉଛି, କହିଲେ ଯା ସିଟି ସ୍କାନ୍ କର। ସିଟି ସ୍କାନ୍ କରିଛି, ସିଟି ସ୍କାନ୍ କରିକି ବି ଏମାନଙ୍କୁ ରିପୋର୍ଟ ଦେଇଛି।
ସଞ୍ଜୟ କୁମାର ସେନାପତି, ବିଦ୍ୟାଧରପୁର। ବିଦ୍ୟାଧରପୁର। ସାର୍, ମୋର ଗୋଟେ ଜିନିଷ ଗାଡ଼ି କାମ ହେଉଥିଲା, ଟାଟା ଏସ୍ରେ, ଛୋଟିଆ ଟାଟା ଏସ୍ଟା କାମ କରୁଥିଲି। ସାମାନ ପତ୍ର ସବୁ ଟିକେ ଥିଲା ଭିତରେ। ଗାଡ଼ି ଖରାବେଳେ ଖାଇବାକୁ ଗଲି, ଲକ୍ ଲାକ୍ କରାନଥିଲା। ପିଲାଟି ନେଇଥିଲା ବୋଲି ବାହାର ଲୋକ କହିଲେ, ସେ ପିଲାଟି ଡୋର୍ ଫୋର୍ ଖୋଲୁଥିଲା, ଆଉ କେହି ଖୋଲୁନଥିଲେ। ମୋ ଜିନିଷ ଦେଖିଲା ରଡ଼ ଫଡ଼ ନାହିଁ, ମୋ ଜିନିଷ ସାମାନ ହଜିଯାଇଛି। ମାନେ ହଜିବା ପରେ ମୁଁ ତାକୁ 2 ଦିନ ପରେ ଜାଣିଲି। 2 ଦିନ ପରେ ପଚାରିଲା ବେଳକୁ ସଞ୍ଜୟ ପାଇଁ ଜାଣିନଥିଲି କିଏ ନେଇଛି କ'ଣ ପାଚି। ଟିକେ ସୁରାଗ ପାଇବାରୁ ତାକୁ ପଚାରିଲି। ପଚାରିବାରୁ ଟିକେ ଯୁକ୍ତି ହେଇଯାଇଛି। ମୁଁ ଆଉ ଜାଣିନି ସେ ବସ୍ତାରେ ବୋତଲ ଗୋଟେଇକି ଆଇଛି ବୋଲି, ଆଉ ମୁଁ ଜାଣିନି, ମୁଣ୍ଡରେ ପିଟି ଦେଲା। ପରିସ୍ଥିତି କ'ଣ, ଆମେ ଥାନାରେ ଆସି ପହଞ୍ଚିବୁ, ଥାନାବାଲା ଆମକୁ ରେଫର କଲେ, ସିଟି ଅଫିସରେ ପଠେଇଥିଲେ। ଟ୍ରିଟମେଣ୍ଟ ଯାହା ଭଲ କରିଛନ୍ତି।
କିନ୍ତୁ ଅଭିଯୁକ୍ତ ଆସାମୀ ବର୍ତ୍ତମାନ ମାନେ ଆରେଷ୍ଟ କରିବାକୁ ଅସକ୍ଷମ ମାନେ ପୋଲିସ। ମୋର ମୁଣ୍ଡ ଫାଟି 3ଟା ଷ୍ଟିଚ୍ ପଡ଼ିଛି, ମୁଣ୍ଡ ବୁଲାଉଛି, ବାନ୍ତି ବି ହେଉଛି। ଆଜି ସିଟି ସ୍କାନ୍ ଘରେ କରିକି ଆଣିକି ଆଜି ଆସିଲୁ। ଚାହୁଁଛୁ ଆମକୁ ଗୋଟେ ନ୍ୟାୟ ମିଳୁ କିଛି। ଆଉ ଥାନା ଅଧିକାରୀ ତ କିଛି ସମୟ ପାଉନାହାନ୍ତି। ସେମାନେ କହୁଛନ୍ତି ଯେତେବେଳେ ଯାଉଛୁ ପାଉନୁ। ଆମକୁ 24 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।